ଆସନ୍ତାକାଲି 23 ତାରିଖ ଦିନ ଆମର କେନପାଲି ତରଫରୁ ଜାତୀୟ ରାଜପଥ 10 ମାଇଲ ଠାରେ ଗୋଟେ ଅବରୋଧ କରବାର୍ ଲାଗି ଆମେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେଇଥିଲୁ। ତାର ବଦଳରେ ଏଡିସନାଲ SP ଆମକୁ ଚାଷୀ ନେତା ଆମର ରମେଶ ମହାପାତ୍ର, ଅଞ୍ଚଳର ଚାଷୀ ବାଇପାଲି, ବୁଢ଼ାପାଲି, ଝାକରପାଲି, ସାହିବାଲ, ଚକରକେନ ତଥା ଆମ ସରକଣ୍ଡାର ରବି ପ୍ରଧାନ ସମସ୍ତଙ୍କୁ ଡାକିକରି ଗୋଟେ ସଭା କଲେ। ସେଠି ଇଲେକ୍ଟ୍ରିର SC ଆଜ୍ଞା ବି ଆସିଥିଲେ। ସେଠି ନିଷ୍ପତ୍ତି ନେଲେ ଯେ ଯେନ୍ କେସ୍ ମାନେ ଥିଲା ସେଟା ପ୍ରତ୍ୟାହାର କରିବେ ଆଉ ତାର ବଦଳରେ ଆମକୁ ସର୍ଭିସ୍ ଭଲ ଦେବେ, ଲାଇନ୍ ନାଇଁ କାଟନ୍। 7 ଦିନ ଆମକୁ ଟ୍ରାଏଲ୍ ମାରବାର୍ ଲାଗି ଭୋଲ୍ଟେଜ୍ ବି ଲୋ ଭୋଲ୍ଟେଜ୍ ଯେନ୍ ଜାଗାରେ ଅଛେ ସେଟା ଭୋଲ୍ଟେଜ୍ ଠିକ୍ ରଖିବେ ଆଉ ମିଟର ମାନେ। ତାପରେ ଯଦି ଆମେ ସନ୍ତୋଷ ରହିମୁ, ଅତକେ SDO ଯେନ୍ ଖରାପ ବ୍ୟବହାର ଦେଖାଉଛନ୍ ତାକୁ ଟ୍ରାନ୍ସଫର୍ କରବାର୍ ଲାଗି ବ୍ୟବସ୍ଥା କରିବେ। ସବୁ ଦାୟିତ୍ୱ ପୋଲିସର ହାତରେ ଅଛି ଆଉ ତାହାକୁ ବିଶ୍ୱାସ କରିଛୁ ଆମେ, କମ୍ପାନୀକେ ବିଶ୍ୱାସ ନାଇଁ କରି। ଆଉ ଯଦି ସମଗ୍ର ତାଙ୍କର ପ୍ରୋବ୍ଲେମ୍ କେତେବେଲେ ନାଇଁ କରିବେ ବେଲେ ଆମେ ସନ୍ତୁଷ୍ଟ ହେମୁ, ତାହେଲେ 7 ଦିନ ପରେ ସେ ମିଟର ଲଗାବାର ବ୍ୟବସ୍ଥା କରିବେ।
ଲାଇନ୍ର ସବୁ କେସ୍ ୱିଡ୍ର ହେବ?
ହଁ।
ଯେ ଆମେ ସମସ୍ତେ ବରଗଡ଼ ଥାନାରେ ଥିବା ଏଡିସନାଲ ଏସ୍ପିଙ୍କ ଅଫିସକେ ଡକରା ହେଇଥିଲା। ସେ ଡକରା ପାଇକରି ସବୁ ଚାଷୀମାନେ ଆଜି ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର ଆସିଥିଲୁ। ଆସିକରି ବରଗଡ଼ ପୋଲିସ ପ୍ରଶାସନ ଆଉ ଟାଟା କମ୍ପାନୀର ପ୍ରତିନିଧି ସାଙ୍ଗେ ଆଲୋଚନା ହେଲା। ଆଲୋଚନାରେ ଆମେମାନେ ଯେ ଦାବି ରଖିଲୁ, ସେ ଦାବି ହେଉଛି ଆମର୍ ନାଁରେ ହେଇଥିବା ଯେନ୍ 6 ମାସ ଧରିକରି ଲଗାତାର ଟାଟା କମ୍ପାନୀର ବିରୋଧରେ ଯେନ୍ ଆନ୍ଦୋଳନ କରୁଛୁଁ, ସେଥିରେ ଯେନ୍ ମାଲି ମୁକଦ୍ଦମା କେସ୍ ଗୁଡ଼ାକ ବାନ୍ଧି ନିଆ ହେଇଛେ, ସେ କେସ୍ମାନଙ୍କୁ ପୁରା ପ୍ରତ୍ୟାହାର କରାଯାଉ, ଏକ ନମ୍ବର କଥା। ନମ୍ବର 2 ହେଉଛି ଲୋ ଭୋଲ୍ଟେଜ୍ ଲାଗି ପଙ୍ଖା, ବଲ୍, ଲାଇଟ୍ ନାଇଁ ଆସବାର୍, ଲୋ ଭୋଲ୍ଟେଜ୍କେ ପୁରା ଦୂର କରାଯାଉ, ଲାଇଟ୍ଟା ଠିକ୍ ହିସାବେ ଦିଆଯାଉ, ଲାଇନ୍ଟା ଠିକ୍ ହିସାବେ ଦିଆଯାଉ, ଇଟା ରଖିଲୁ। ତାପରେ ଜୋର ଜବରାନ କେନ୍ସି ଜାଗାରେ ଟାଟା ପାୱାରର ପ୍ରତିନିଧି ଯାଇକରି ପଇସା ନେ ମାଗୁନ୍, ଇ କଥା ମାନେ ଆମେ ଦାବି ରଖିଲୁ। ଆମର ଦାବିକେ SDPO ଶୁଣିଲେ, ଟାଟା କମ୍ପାନୀର ପ୍ରତିନିଧି ଶୁଣିଲେ। ଆର୍ ଆମର ଯେନ୍ ଡାକରା ଦିଆ ହେଇଥିଲା ଗଲା କାଲ ବଡ଼ ଧରଣର ରାସ୍ତା ରୋକ ଆନ୍ଦୋଳନ କରବାର୍ ଲାଗି ଜାତୀୟ ରାଜପଥ 10 ମାଇଲ ଛକରେ, ତାହାକେ ପ୍ରତ୍ୟାହାର କରବାର୍ ଲାଗି ଆମକୁ ଅନୁରୋଧ କଲେ। ତାକର କଥାରେ ଆମକୁ ଅଧା ବିଶ୍ୱାସ ଲାଗୁଛେ ଆର୍ ଆମେ ଆମର ରାସ୍ତା ରୋକ ଆନ୍ଦୋଳନର ଘୋଷଣା କରିଥିବାଟାକେ ସ୍ଥଗିତ ରଖୁଛୁ 7 ଦିନ ଲାଗି। ଆର୍ ଇ 7 ଦିନରେ ପରୀକ୍ଷା କରାହେବା ଯେ କମ୍ପାନୀ ପ୍ରକୃତରେ ନିଜର କଥା ରଖୁଛେ କି ନାହିଁ, ପୋଲିସ ପ୍ରଶାସନ କମ୍ପାନୀକେ ପ୍ରେସର କରୁଛନ୍ କି ନାହିଁ। 7 ଦିନ ଦେଖିଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ ଆନ୍ଦୋଳନ ଲାଗି ପ୍ରସ୍ତୁତ ରହିବା ବୋଲିକି ନିଷ୍ପତ୍ତି ନିଆଯାଇଛେ। ଆଉ ଏଇଟା ସର୍ବସମ୍ମତି ନିଷ୍ପତ୍ତି ହେଇଛେ। ଆମେ ଆଉ ଗୋଟେ କଥା ଦାବି ରଖିଲୁ ଯେ ଆମର ଯେ ଇ ଆନ୍ଦୋଳନର ସୂତ୍ରଧର ଆନ୍, ଇ ଆନ୍ଦୋଳନର ଯେ ଆମର ଲଢ଼ୁଆ ନେତା ରମେଶ ଭାଇଙ୍କ ନାଁରେ ଯେନ୍ 27 ଗୋଟି କେସ୍ ସ୍ଥାନେ ରଖା ହେଇଛେ, ତାହାକେ ପୁରା ପ୍ରତ୍ୟାହାର କରବାର୍ ଲାଗି ସରକାରଙ୍କୁ ଜଣାଉନ୍ ବୋଲିକରି ବି କହିଛୁ। ପ୍ରତ୍ୟାହାର କରବାର୍ ଲାଗି ବି ଚିନ୍ତା କରାହେଉଛେ ବୋଲିକି ପ୍ରଶାସନ ଆଡ଼ୁ, ପୋଲିସ ପ୍ରଶାସନ ଆଡ଼ୁ ଆମକୁ ସୂଚନା ଦିଆହେଇଛେ। ସେ ଦୃଷ୍ଟିରୁ ଆମର 23 ତାରିଖ ଆନ୍ଦୋଳନକେ ସ୍ଥଗିତ ରଖାଗଲା। ପରବର୍ତ୍ତୀ କାର୍ଯ୍ୟକ୍ରମ ଗାଁ ଗାଁକେ ଯାଇକରି ଆମେ ଆଲୋଚନା କରିକରି ନିଷ୍ପତ୍ତି ନେମୁ।